ଜଳବାୟୁର ପରିବର୍ତ୍ତନ ଯୋଗୁଁ ଜନବସତି ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି ସାତ ଭାଇ ସାତଟି ଗାଁ। ଏବେ ଯାହା ବାକି ଟିକେ ସନ୍ତକ ଥିଲା ପଞ୍ଚୁବରାହୀ ମନ୍ଦିର, ତାହା ମଧ୍ୟ ଲୀନ ହେବାକୁ ବସିଛି। ଆସନ୍ତୁ ଦେଖିବା କେନ୍ଦ୍ରାପଡ଼ା ରାଜନଗର ଏହି ରିପୋର୍ଟ। ଦିନ ଥିଲା ଏଇଠି ଗଢ଼ି ଉଠୁଥିବା ଜନବସତି, ସାତ ଭାଇ ସାତଟି ଗାଁ। ଏଇ ମୁଁ ଯାହାକୁ ଦେଖାଉଛି, ଇଏ ହେଉଛି ଗ୍ରାମ ଦେବତୀ ଚଉରା ପୀଠ। ଏଇଠି ଅଷ୍ଟମ ପହରି ହୁଏ, ନଗର କୀର୍ତ୍ତନ ହୁଏ, ଭୋଜି ଭାତ ହୁଏ। ତାହା ଆଜି ଇତିହାସ ପାଲଟିଛି, ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି। ପାଖରେ ଅଛି ଗୋଟେ ଟ୍ୟୁବୱେଲ୍, ଯାହା ମଧ୍ୟ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଲାଣି।
ବହୁତ ପାର୍ଥକ୍ୟ, ଆକାଶ ପାତାଳର ପାର୍ଥକ୍ୟ। ବର୍ତ୍ତମାନ ଆମ ଘର ହେଉଛି ବନିପାଇରେ, ଆମ ଘର ଥିଲା ପଞ୍ଚବରାହୀ ମନ୍ଦିର ପଛପଟରେ ଆମ ଘର ଥିଲା। 99 ସାଇକ୍ଲୋନ୍ ପରେ ଆମେ ପଳେଇ ଯାଇଥିଲୁ ଏଠୁ, ଏ ଜାଗା ସେଠି ପଳେଇ ଯାଇଥିଲୁ ଓକିଲପାଳକୁ। ଆଉ ବର୍ତ୍ତମାନ 571 ପରିବାରଙ୍କୁ ସରକାର ଥଇଥାନ କରିଦେଇଛନ୍ତି। ଆଉ ଯେଉଁ 100 କେତେ ଘର ପରିବାର ରହିଗଲେ, ସେମାନେ ଆସ୍ତେ ଆସ୍ତେ 7ଟି ଗାଁ ବର୍ତ୍ତମାନ ସମୁଦ୍ର ଗର୍ଭରେ ଲୀନ ହୋଇସାରିଲାଣି। ଆଉ କେତେ ଘର ଅଛନ୍ତି, ସେମାନେ ବି ଆସ୍ତେ ଆସ୍ତେ ସମୁଦ୍ର ଗର୍ଭରେ ଲୀନ ହେଇଯିବେ। ସେଥିପାଇଁ ସରକାରଙ୍କ ପାଖରେ ଆମର ଅନୁରୋଧ ଯେ ସେମାନଙ୍କୁ ତୁରନ୍ତ ଥଇଥାନ କରାଯାଉ, ସେମାନଙ୍କର ସୁବିଧା କରାଯାଉ, ଆମେ ଖୁସି ହେବୁ।
ମୁଁ ଦେଖିବାରେ ଆଗରୁ ବଡ଼ ବଡ଼ ମେଦ ହେଉଥିଲା, ଆଉ ସେ ମେଦ ସବୁ ଏଠି ଅଂଶା କଲେ ଆମର ଦେଖାଯାଏ, ଆମର ସବୁ ଟାୱାର ଫାୱାର ଘର ଫର ପ୍ରାୟ ଦେଖାଯାଏ, ସେପଟ ଗୁପ୍ତି ଫୁତି ଏରିଆ ସବୁ ଘର ଦେଖାଯାଏ। ସେ ମେଦ ସବୁ 2-3 ବର୍ଷ ହେଇଗଲା ଭାବୁଛି ମାନେ ଖାଉଛି ମାନେ ବହୁତ ଜୋର। ଆଉ ଅନଉ ଅନଉ ହେଇ 2 ବର୍ଷ ଭିତରେ ମନ୍ଦିର ବି ଖାଇଗଲାଣି, ଆଉ ସାଡ଼କୁ ଆଉ ବି ଖାଇ ଚାଲିଛି ଅବିକା। ଏଇ ବର୍ଷଟା ମୁଁ ଭାବୁଛି ଅଧିକା ଖାଇଗଲା ମୁଁ ଦେଖିବାରେ। ଆଉ ମୁଁ ଦେଖିବା ତ ମୁଁ ହେତୁ ପାଇବା କତିରୁ ଖିଆଲ ହେବା କତିରୁ 1 କିଲୋମିଟର ଖଣ୍ଡ ଭିତରେ ମାନେ ଥିଲା, ଏ ଝାଉଁ ବଣ ସବୁ ଥିଲା, ଘର ବି ଥିଲା, ସବୁ ଖାଇଗଲା। ଆଉ ସେଠୁ ଆମେ ସେଠୁ ଘର ଖାଇଗଲା ପରେ ଆସି ଏଠି ଆସି ରହିନୁ। ଏଠି ଆସି ଏଇ ବର୍ଷ ଦେଖିଲା ବେଳକୁ 2 ବର୍ଷ ଭିତରେ ସେଠି ମାନେ ଖାଇଗଲାଣି, ଆଉ ନାହିଁ ମାତ୍ର ଆଉ ହାଫ୍ କିଲୋମିଟର ବି ହେବ ନା, ସମୁଦ୍ର ଆସି ପାଖରେ ପହଞ୍ଚିଲାଣି। ହଁ, ଭୟ ପ୍ରବଳ ଲାଗୁଛି। ଲୋକ ବହୁତ ଥିଲେ, ଗାଁ ଲୋକ ସବୁ ଥିଲେ, ପଳେଇ ପଳେଇ ଗଲେ। ମୋର ଥଇଥାନ ଲିଷ୍ଟ ମିଳିନି, ସେଥିପାଇଁ ମୁଁ ରହିଛି। ତାପରେ ଯଦି ଅନେଇନି ଆସି 4-5 ବର୍ଷ ହେଲା ଲୋକ ସବୁ ଗଲେଣି, ମୋର ଏପର୍ଯ୍ୟନ୍ତ ମିଳୁନି। ଆଉ ବହୁତ ଆସିକି ନ୍ୟୁଜ୍ ଚ୍ୟାନେଲ୍ ବାଲା ମୁଁ କହୁଛି, ଯାହା ପଚାରୁଛୁନି ଏଇଭଳିଆ ମୁଁ ଖବର ସବୁ ନ୍ୟୁଜ୍ ସବୁ ଦେଉଛି, ତଥାପି ମୋର ଥଇଥାନ ଏପର୍ଯ୍ୟନ୍ତ କିଛି ମିଳିନି।
ଆଉ କେତେ ପରିବାର ଆପଣଙ୍କ କେତେ ପରିବାର ଏଠି ଅଛନ୍ତି, ଯାଇନାହାନ୍ତି, ଥଇଥାନ ହେଇନି?
ଆମର ଏଇଠି ଅଛନ୍ତି ଏଇଖିନା ଅବିକା 3 ଘର, ଆଉ ଅଡ଼ାସଲ ତ ପ୍ରାୟ ଲୋକ ଅଛନ୍ତି, ଆଉ ସେଇ ପାଇଁ ପଡ଼ି ରହିଛନ୍ତି। ଯଦି ବାଧ୍ୟ ହେଇ ନ ମିଳିବ ଏଇଠି ଆଉ କେତେ ଦିନ ଛୁଆ ମୂର୍ଖ ହେଇଯିବ, ଏଇଠି ରହିହବ କିଛି? ଆଉ ବାଧ୍ୟ ହେଇ କେଉଁଠି ନ ରାସ୍ତା କର କେଉଁଠି ଦେଖିକି ନେଇ ରହିବା ପାଇଁ ପଡ଼ିବ। ଆଉ ଏଠି ଡର ଲାଗୁଛି ରହିବା ପାଇଁ, ଗୋଟେ ବାତ୍ୟା ହେଲା କି ପବନ ଜୋର ବର୍ଷା ହେଲେ ଡର ମାଡ଼ୁଛି। ଆଉ ମୁଁ ଏଇ ଖରା ଦିନେ ଏଇନା ଚାଷ କରୁଛି, ଏଇ ଟାଇମ୍ରେ ଚାଷ କରୁଛି, ଆଉ ତା ଇଏ ଟାଇମ୍ ଖରା ଟାଇମ୍ ଆସିଲେ ଧାନ କଟାକଟି ସରିଲେ ମୁଁ ବାହାରୁ ପଳେଇ ଯାଉଛି। ପିଲା ଛୁଆ ଏଠି ରହିବା ପାଇଁ ଡର ଲାଗୁଛି। ଭାବୁଛି ଏଇ 2-4 ମାସ ଭିତରେ ଯଦି ଗଭର୍ଣ୍ଣମେଣ୍ଟ ଯଦି କିଛି ଜାଗା ନଦେଲା, ବାଧ୍ୟ ହେଇକି ମୁଁ ଯାଇ କେଉଁଠି ରହିବି।
2018 ମସିହାରେ 571 ପରିବାରକୁ ସରକାର ଥଇଥାନ କରି ବଗପାଟିଆକୁ ସ୍ଥାନାନ୍ତରିତ କରିଥିଲେ।
ଶୁଣନ୍ତୁ, ମୋର 1982 ପାଖରୁ ଟୋଟାଲ ସାତ ଭାଇର ଇତିହାସଟା ମୋର ଅଛି, ମନେ ଅଛି। କିନ୍ତୁ ଏଇ ସାତ ଭାଇର ମୋ ପିଲା, ଏଇଠି ବି ମୁଁ ବଢ଼ିଛି। ଏବେ ଏଇ 2 ବର୍ଷ 3 ବର୍ଷ ହେଲା ଆମେ ବଗପାଟିଆକୁ ସେଫ୍ଟି ହେଇଛୁ। ହେବା ଭିତରେ ସବୁଠୁ ବଡ଼ ଦୁଃଖଜନକ କଥା, ଏଇ ମାଆଙ୍କର ମନ୍ଦିର ଦେଖୁଛ, ମନ୍ଦିରଠୁ କମ୍ ସେ କମ୍ ସେ ମୋ ଦେଖିବାର 82 ପାଖରୁ ଆମର ମାଆଙ୍କର ସିଧାରୁ ସମୁଦ୍ର ଭିତରୁ ହାଫ୍ କିଲୋମିଟର ପର୍ଯ୍ୟନ୍ତ ମୋର ଆନୁମାନିକ ଘର ଭିତରେ ଥିଲା। ବର୍ତ୍ତମାନ ଯେତେବେଳେ ଆସି ମୁଁ ଦେଖେ ମାଆଙ୍କର ମନ୍ଦିର ଏଇଭଳିଆ ପରିସ୍ଥିତି, ପୁରୁଣା ମନ୍ଦିର ଆଫେକ୍ଟ ହେଇ ସମୁଦ୍ର ଗର୍ଭରେ ଯେତେବେଳେ ମୁଁ ନିଜକୁ ଭାବେ ଯେତେବେଳେ ଯେ ଆମ ମୋ ଦେଖିବା ପିଲା ଅବସ୍ଥାରେ 37 ବର୍ଷ ଭିତରେ ଦେଖିବାରେ ସମୁଦ୍ର ଯଦି ଏଇ ପ୍ରକାର ଆମ ଘର ଏତେ ଦୂର ଥିଲା, ଏମିତି ଯଦି ଏତେ ଜଲ୍ଦି ସହସା ଖାଇ ଆସୁଛି, ତାମାନେ ଆମେ ବଗପାଟିଆରେ ରହିଛ କି କେତେ ଜୋର ସୁରକ୍ଷା, କେତେ ଆମର ଜୀବନ ଉପରେ କେତେ ଇଏ ଅଛି। କାହିଁକିନା ଏଠି ଯେଉଁ ଭଳିଆ ଯେମିତି ଯେଉଁ ସମୁଦ୍ର ମାଡ଼ି ଆସୁଛି, ଯେମିତି ବି ସମୁଦ୍ର ଖାଉଛି, ଯାହା ନିଶ୍ଚିନ୍ତ ଆଉ କେଇଟା ଦିନ ପାଇଁ ସେଠି ଭାଇ ଯାଇ ଠେକିବ ସମୁଦ୍ର।
ଏ ଯୋଉ ବର୍ତ୍ତମାନ ଯୋଉ ମନ୍ଦିର ଖାଉଛି ଆସ୍ତେ ଆସ୍ତେ, ଟ୍ୟୁବୱେଲ୍ ଗୁଡ଼ିକ ମଧ୍ୟ ସମୁଦ୍ର ଭିତରୁ ଯାଇଛି। ଆପଣ କଣ କହିବେ, କେଇ ଦିନରେ ଶୀଘ୍ର ଖାଉଛି?
ଦେଖନ୍ତୁ, ଯାହା ତ ଖାଉଥିଲା ଆମର ଏଇ ଯେଉଁ ବୁଲବୁଲ ପାଖରୁ ତିତିଲି ପାଖରୁ ଏଇଠୁ ଏବେ ଯେଉଁ ଏସ୍ ଗଲା, ଏଇ ତିନିଟା ବାତ୍ୟାରେ ପୁରା ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ବହୁତ ସ୍ପିଡ଼ରେ ଖାଉଛି ସମୁଦ୍ର। ଦେଖିବାକୁ ଗଲେ ଜନବସ୍ତି କି ଯେମିତି ଆଗରୁ ମାଡ଼ି ଆସୁଥିଲା, ଏବେ ବହୁତ ସ୍ପିଡ଼ରେ ମାଡ଼ି ଆସୁଛି।
ମୋତେ ତ ଆସି 56 ବର୍ଷ ହେଇଗଲା ଆଜ୍ଞା। ମୁଁ ଦେଖିବା କତୁରୁ, ମୋ ଛୋଟବେଳ କତୁରୁ ଦେଖି ଆସୁଛି, ସମୁଦ୍ର ପ୍ରାୟ 10 କିଲୋମିଟର ବାଟ ଥିଲା, ଏବେ ପୁରା ପାଖିଆପାଖି ମାଡ଼ି ଆସିଲାଣି। ସମୁଦ୍ର ତ 2 ବର୍ଷ ହେଲା ବେଶୀ ଖାଇ ଖାଇ ଚାଲୁଛି। ଆଉ ଆଜ୍ଞା, ଆମକୁ ତ ସେଠି 10 ଡିସିମିଲ ଲେଖା ଜାଗା ଦେଇଛି, ଆମର ତ ଜମିବାଡ଼ି ନାହିଁ, ଆମେ ଖାଇବୁ କେମିତି, ରହିବୁ କେମିତି ସେଠି? ଏପଟେ ସେଇଥିପାଇଁ ଆମେ ପଡ଼ିକି ରହିଛୁ, ମାଛ ଫାଛ ଦୁଇଟା ଧରିକି ଚଳପ୍ରଚଳ କରୁଛୁ। ଆମର ଏ ବିଲବାଡ଼ି ଅଛି। ପଞ୍ଚୁବରାହୀ ମନ୍ଦିର ତ ଆସିକି ନିମ୍ନ ହେବାକୁ ଗଲା ଆସିକି ଧୀରେ ଧୀରେ। ଏ 2 ବର୍ଷ ହେଲା ତ ଟୋଟାଲ ଖାଇ ଆସୁଛି। ପ୍ରାୟ ଥିଲା 100 ଫୁଟ ଦୂରରେ ଥିଲା ଗତ ବର୍ଷର, ଏ ବର୍ଷ 100 ଫୁଟ ଖାଇଗଲା। ଗାଁ ତ ଟୋଟାଲ ଗଲା, ଆଉ ତ ନାହିଁ କହିଲେ ଚଳେ। ଆଉ ଆମର ଏଇ ବରାହିପୁରଟା ପ୍ରାୟ 4-5 ବର୍ଷ ଭିତରେ ଟୋଟାଲ ପଳେଇଯିବ। ଆମ ସାତ ଭାଇଆ, କାନପୁର, ବାଲସାଇ ଇଏ ତ ସବୁ ପଳେଇଗଲା। ଆଉ ଇଏ ବରାହିପୁରଟା ଅଛି, ବରାହିପୁର ତ ନାହାନ୍ତି, ଟୋଟାଲ ପଳେଇ ଯାଇଛନ୍ତି। ଆଉ 2 ବର୍ଷ ଭିତରେ ପଳେଇଯିବ, ଏ ଟୋଟାଲ ପଳେଇବ।
ଆଉ ଏବେ ବାକି ଅଛନ୍ତି 158ଟି ପରିବାର। କେବେ ସେମାନେ ଥଇଥାନ ହେବେ, ସରକାର ସେମାନଙ୍କୁ କେବେ ଥଇଥାନ କରୁଛନ୍ତି, ସରକାର ସେମାନଙ୍କ ପ୍ରତି କେବେ ନିଘା ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାଜନଗର ପ୍ରବୀଣ ନାୟକ, ଓଟିଭି।